ଉତ୍ସବ ମୁଖର ହୋଇପଡ଼ିଛି ଗୋପାଳପୁର। ଆଉ ଗୋପାଳପୁରରେ ବୃକ୍ଷରୋପଣ ଏବଂ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଛନ୍ତି କୁନି କୁନି କଳାକାରମାନେ। ସେମାନେ ବାଲ୍ୟ ବିବାହ, ବୃକ୍ଷରୋପଣ, ପରିବେଶ ସୁରକ୍ଷା ଇତ୍ୟାଦି ମଧ୍ୟ ନିଜର ନୃତ୍ୟ ମାଧ୍ୟମରେ ସେମାନେ ପ୍ରଦର୍ଶନ କରିଥିଲେ। ଆଉ ସେମାନେ ମଧ୍ୟ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲାରୁ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେମାନେ ଆମ ସହିତ ଆଲୋଚନା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଝିଅ, ଆପଣ ଆଜି ନୃତ୍ୟ ପ୍ରଦର୍ଶନ କଲେ, କ'ଣ ସବୁ ବାର୍ତ୍ତା ଦେଲେ ନୃତ୍ୟ ମାଧ୍ୟମରେ?
ପରିବେଶ ସୁରକ୍ଷା ଜୀବନ ରକ୍ଷା, ଆଉ ବାଲ୍ୟ ବିବାହ ନିରାକରଣ, ଆଉ ଏକତା ହିଁ ବଳ।
ଏମିତି ଚିନ୍ତାଧାରା କେମିତି ମନକୁ ଆସିଲା ଆପଣଙ୍କର?
ଯେଉଁ ଆମ ସମାଜର ଯେଉଁ ଲୋକମାନେ ଆମ ପରିବେଶକୁ ଯେଉଁ ପ୍ରଦୂଷିତ କରୁଛନ୍ତି, ତ ପ୍ରଦୂଷିତ କରିବା ଦ୍ୱାରା ଗଛ ବି କାଟୁଛନ୍ତି ଆଉ ପ୍ଲାଷ୍ଟିକ୍ ବି ବ୍ୟବହାର କରୁଛନ୍ତି। ଗଛ କାଟିବା ଦ୍ୱାରା ଆମକୁ ଅମ୍ଳଜାନ ମିଳିବ ନାହିଁ। ତ ଲୋକମାନେ ଜାଣିପାରୁନାହାନ୍ତି, ଏବେ ସିନା ତାଙ୍କୁ ଅମ୍ଳଜାନ ମିଳୁଛି, ତ ସେମାନଙ୍କର ପରପିଢ଼ିକି ସେମାନଙ୍କୁ ଅମ୍ଳଜାନ ମିଳିବ କି ନ ମିଳିବ। ତେଣୁକରି ଆମେ ସେମାନଙ୍କୁ ଗୋଟେ ବାର୍ତ୍ତା ଦେଲୁ। ଆଉ ଗୋଟେ ବାର୍ତ୍ତା ହେଉଛି ବାଲ୍ୟ ବିବାହ। ଛୋଟ ପିଲାମାନଙ୍କୁ ବାଲ୍ୟ ବିବାହ କରିଦେଉଛନ୍ତି ଏ ସମାଜର ଲୋକମାନେ। ତ ଆମେ ଗୋଟେ ବାର୍ତ୍ତା ଦେଲୁ ଯେ ଏ ସମାଜର ଲୋକମାନେ କୁନି ଝିଅମାନଙ୍କୁ ବାହାଘର କରନ୍ତୁ ନାହିଁ। ସରକାର ନିୟମ କରିଛନ୍ତି ଝିଅର ବର୍ଷ 18 ବର୍ଷରୁ ପରେ ଓ ପୁଅର ବର୍ଷ 21 ବର୍ଷ ପରେ ବାହା କରିବା ଉଚିତ। ଆଉ ଗୋଟେ ହେଲା ଏକତା ହିଁ ବଳ, ସେଇଟା ବି ଆମେ ଗୋଟେ ବାର୍ତ୍ତା ଦେଇଛୁ। ଆମେ ଏକତା, ଆମ ଭିତରେ ଏକତା ରଖି ଆମେ ସମାଜକୁ ଜଣାଇବାକୁ ଚାହୁଁଛୁ କି ଆମ ପରିବେଶକୁ ପ୍ରଦୂଷିତ କରିବେନି ଆଉ ବାଲ୍ୟ ବିବାହ କରିବେନି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କୁନି କୁନି ଓଠରେ ସେ ପାଟିରେ ଯେ କେମିତି ଯେଉଁ ସଚେତନତାର ବାର୍ତ୍ତା ବାଣ୍ଟୁଛି ସେ ଛୋଟିଆ ପାଟିରେ, ଯେଉଁ ଛୋଟ ବୟସ କମ୍ କିନ୍ତୁ ସେ ସଚେତନତାର ବାର୍ତ୍ତା ବାଣ୍ଟୁଛି। ତାଙ୍କ ଗୁରୁମା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଆପଣମାନଙ୍କର ଛୁଆମାନେ ଆଜି ପରଫର୍ମାନ୍ସ କଲେ ଗୋଟେ ସଚେତନତା ବାର୍ତ୍ତା ଦେଖୁଥିଲୁ, ସେ ବି ଯାହା କହୁଥିଲେ ସଚେତନ ବାର୍ତ୍ତା ପୁରା ପରଫର୍ମାନ୍ସ ଭଲ କଲେ ମଧ୍ୟ ଆପଣ ଦେଖି ରାଜ୍ୟସ୍ତରରେ ମଧ୍ୟ ଆପଣ ଗୋଟେ ସୁନାମ ଅର୍ଜନ କରୁଛନ୍ତି, କ'ଣ କହିବେ?
ବହୁତ ଧନ୍ୟବାଦ। ଶୁଣନ୍ତୁ, ଆଜିକାଲି ଆମ ପରିବର୍ତ୍ତନର ଆଶା ଦରକାର ଆମକୁ। ଆମେ ତ ବୟସ୍କ ଲୋକଙ୍କୁ ନେଇକି ପରିବର୍ତ୍ତନ କରିପାରିବେ ନା, ତେଣୁକରି ଛୋଟ ପିଲାଙ୍କ ମନରେ ଯଦି ପରିବର୍ତ୍ତନ କରିପାରିବା, ତାଙ୍କୁ ଯଦି ଆମେ ସଚେତନ କରିପାରିବା, ସେମାନେ ଯଦି ସଜାଡ଼ି ହେଇଗଲେ ତାହେଲେ ଆମର ସମାଜ ପୁରା ବଦଳିଯିବ, ସମାଜର ଉନ୍ନତି ମଧ୍ୟ ସମ୍ଭବ ହୋଇପାରିବ, ଦେଶର ମଧ୍ୟ ଉନ୍ନତି ସମ୍ଭବ ହୋଇପାରିବ।
ଏବେ କ'ଣ କହିବେ ଝିଅ, ଆଜି ପରଫର୍ମାନ୍ସ କଲେ କେମିତି ଖୁସି ଅଛନ୍ତି ମାନେ?
ବହୁତ ଖୁସି ଲାଗୁଛି। ଆଜି ଡିଷ୍ଟ୍ରିକ୍ଟ ମାନେ ଏମିତି ଗୋପାଳପୁର ଆସିକି ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ ଲାଗୁଛି।
ନିଶ୍ଚିତ ଭାବେ ଦେଖିପାରୁଥିଲେ, ଆମେ କଥା ହେଉଥିଲେ କୁନି କୁନି କଳାକାରମାନଙ୍କ ସହିତ, ତାଙ୍କ ଯେଉଁ ନୃତ୍ୟ ଗୁରୁ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଯେହେତୁ ଗୋଟେ ପରିବେଶର ଏକ ଭାରସାମ୍ୟ ରହିଥାଏ, ପ୍ରତ୍ୟେକ ଜୀବ ମଧ୍ୟ ଅନ୍ୟ ଜୀବ ଉପରେ ନିର୍ଭର କରିପାରିଥାନ୍ତି, ସେଇଭଳି ପରିବେଶର ସୁରକ୍ଷା ହେଉଛି ଆମର ରକ୍ଷା ମନେକର। ସେ ପରିବେଶ ସୁରକ୍ଷା, ବାଲ୍ୟ ବିବାହ, ଯେଉଁ ଛୋଟ ଛୋଟ କୁନି ସେ ଝିଅ ଯାହା କହୁଥିଲେ ଯେ ପରିବେଶ ସୁରକ୍ଷା ଆଉ ବାଲ୍ୟ ବିବାହକୁ ନେଇ ସେମାନେ ଗୋଟେ ନୃତ୍ୟ ପ୍ରଦର୍ଶନ କରିଥିଲେ, ଆଉ ସେମାନେ ବସି ବେଶ ଖୁସି ଅନୁଭବ କରିଛନ୍ତି ଏହି ପ୍ରଦର୍ଶନ କରିବା ଦ୍ୱାରା ସେମାନେ କହିଛନ୍ତି। ଗୋପାଳପୁର କ୍ୟାମେରା ପର୍ସନ କାହ୍ନୁଙ୍କ ସହିତ ବିଶ୍ୱ ପ୍ରଧାନ, ଭାଗ୍ୟପ୍ରମା ନ୍ୟୁଜ୍।